କ'ଣ ଏ ଚାଲିଛି ତମର?
ସକାଳୁ ସକାଳୁ ଆଜି ହେଉଛନ୍ତି ଅତିଥି ସେବା।
ଅତିଥି ସେବା ହବ, ସେଥିପାଇଁ ଅତିଥି ମାନଙ୍କ ପାଇଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rashmi Odia blogs. ଆମେ ରଶ୍ମି ଆଉ ଆମେ ରଶ୍ମି ଆଉ ରଶ୍ମିଙ୍କ ହବି ଆପଣଙ୍କୁ welcome କରୁଛୁ ଆମର ମର୍ଣ୍ଣିଂ ରୁଟିନ୍।
ତମେ ରଶ୍ମି, ତମେ ରଶ୍ମି। ମର୍ଣ୍ଣିଂ ରୁଟିନରେ ପରିବା, ଏ ମଟର ଛଡ଼ା ରୁଟିନରେ ମଟର ଶୀତ ଦିନ ମଟର ପରିବା ଖାଇବନି ତ ଆଉ କ'ଣ ଖାଇବ?
ଏବେ ମଟର ମାନେ ଶୀତ ଦିନ ମଟର।
और कुछ नहीं ଓ କି ନା, କାଲି ହବି ରାତିରେ କୋବି ଆଣିଥିଲେ, ମୁଁ ଟିକେ ଦେଖେଇଥିଲି ଫାଷ୍ଟରୁ, ଦେଖିଥିବେ ଆପଣମାନେ।
କୋବି ଯାହା ହେଲେ ଶୀତ ଦିନ
ସେ କୋବିକି ପୁରା ବୋଉ ପିଲା କରି ଆଣିଛନ୍ତି, ତାର ମୁହଁ ଦେଖାଇ ହବ।
କାଇଁ କହିଲ? କାଇଁ ଆଣିଛି?
କାଇଁ ରାଇ କରିବ।
ଫ୍ରିଜରେ ରଖିଲେ
ହଁ, ସତେଜ ରହିବ।
ସତେଜ ରହିବ, ନହେଲେ ଡ୍ରାଇ ଡ୍ରାଇ।
ତାର ମୁହଁ ଦେଖାଇ ହବ ଏବେ। ଆଉ ମୁଁ କୋବିର ମୁହଁ ଯିଏ ଦେଖିବେ 10 ଟଙ୍କା ଲେଖେ ଦେବେ ଆଉ।
ଏମିତିକାର କୋବି ବୁଝିଲ।
ଏ ଶୀତ ଦିନଟା କା ମିଳିବ ଆଉ କ'ଣ ପୁରା।
ଆଉ ଶୀତ ଦିନ କୋବି ବିଲକୁଲ
ତାକୁ କହିଥାଏ ସେ ପତ୍ର ଦେ, ପତ୍ର ଭାଜିକି ଖାଇବି। ସେ ତାପରେ ସେ ସାଇକି ରାଇ କରିବି, ସାଇକି ରାଇ କରିବି, କୋବି ଖାଇବି। ତାର କିଛି ଫିଙ୍ଗିବୁନୁ, ସେ ପତ୍ର ଅଗାରରେ ସବୁ ଦେ ମତେ।
ଏ ଯା ଫିଙ୍ଗିବାନି ସିଲେ।
ନାଇଁ।
ଏ ସୁପ୍।
ଆମମାନେ କାହିଁ ଆଣୁଥିବେ ଓଡ଼ିଆ ଲୋକ, ଅନ୍ୟ କିଏ ନଉନଥିବେ।
ସିଲେ ସୁପ୍ କଲେ ବଢିଆ ଲାଗେ ଦାନ୍ତିଆ।
ହଁ, ଆଗ ଖାଇବାର ମନ ଅଛି ନା, ସିଝେଇକିରି ପୁରା ମଟର ପୁରା ସିଝେଇକି ଚୁବିବାର ନା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you ସାଙ୍ଗମାନେ। ମୁଁ ଗାଧେଇନି ହେଲା, ଶୀତ ହେଉଛି ଯେ ମୁଁ ପୁରା କମ୍ବଳ ଘୋଡ଼େଇକିରି ବଇଛି।
ଶୀତ ହେଲେ ଗୀତ
ଶୁଖୁଆ ପୋଡ଼ିକି ଭାତ ଖାଅ। ଆଜି ଖାଲି ଥଣ୍ଡା ଏକା ଲାଗୁଛି।
ଶୁଖୁଆ କରିବ କି ଆଜି?
ନାଇଁ, ଅତିଥି ମାନଙ୍କୁ ଶୁଖୁଆ ମାଟ ଖାଇଏ ନା ବା ଆଉ କେବେ ଆଇଏନି କହି ମନେ ରଖି ଫୋନ୍ କଲେ ଫୋନ୍କୁ ବ୍ଲକ୍ କରିଦେ ହେଲା।
ମନେ ରଖି।
ନା, ଯେଉଁ ଅତିଥି ଆସୁଛନ୍ତି ତାଙ୍କୁ ହେଲେ ଶୁଖୁଆ ଇଚ୍ଛା ଯେ, କିନ୍ତୁ ଗୋଟେ ଅତିଥିକି ଡାକିକି ଶୁଖୁଆ ଖୁଆଇବା ଦେବା କି? ଆଜି ବଢ଼ିଆ ସ୍ପେଶାଲ ସ୍ପେଶାଲ ସବୁ ଆଇଟମ୍ ହେବ। ଆଉ କୋଉ ଅତିଥି ଆସୁଛନ୍ତି ଆପଣମାନେ କିଏ କିଏ ଗେସ୍ କରିପାରୁଛନ୍ତି ହେଲେ କମେଣ୍ଟ କରି କହିବେ। ଗାଧେଇକି ଯାଉଛି, ରୋଷେଇ କାମ ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ, ହବି କ'ଣ ମୁଁ ଦେଖେଇ କରିଦେ କୋବିର।
ସାଙ୍ଗ ହେଇ ଚାଲ ଗାଇବା ଗୀତ।
ଶୀତରେ ଶୀତ ଶୀତ ତମେ ସାଙ୍ଗ ହୋଇ ଗାଅ ଗୀତ।
ଏଟା ଓଢ଼ଣୀ। ହେଲା, ଏଟା ସାଇଜଟା ମତେ କୁହ, ମୁଁ ଜଣା।
ସାଇଜଟା, ହଁ। ଆଜି ଏଇଟା ଡିଶ୍ଟା କ'ଣ କହିବ, ନାଁଟା ଜାଣିଛ ତ? ଆଜି ନାଁଟା ଆଜି ଭେଜ୍ ଦିବାନି।
ଦିବାନି ମସ୍ତାନି।
ସେ ମଟର ଗୋଟେ ଥର ବନେଇଥିଲେ ଯୋଉ ମେଥି ମଟର ପନିର, ତ ସାଙ୍ଗମାନେ ହସି ହସି ପୁରା ପେଟ ଫାଟିଥିଲା। ଆଜି ପୁରା ନାଁଟା ଶୁଣ, ଆଜି ବନିବ ସାଙ୍ଗମାନେ ଦିବାନି ହାଣ୍ଡି, ଭେଜ୍ ଦିବାନି ହାଣ୍ଡି।
ଆଉ ତା ସାଙ୍ଗକୁ?
ତା ସାଙ୍ଗକୁ କ'ଣ କ'ଣ ବନିବ ସବୁ କହିବି।
ସେଟା ଆଗକୁ କହିବ?
ହଁ, ଆଗକୁ ଆଗକୁ କହିବି, କିନ୍ତୁ ଏବେ ବନିବ ଭେଜ୍ ଦିବାନି ହାଣ୍ଡି। ଭେଜ୍ ଦିବାନି ହାଣ୍ଡି ବନିବ ହେଲା। ଦିବାନି ହାଣ୍ଡି ମାନେ ଖାଇକି ପୁରା ଦିବାନି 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 ପୁରା ହେଇଯିବେ। ତ ସାଙ୍ଗମାନେ, ଗାଧୁପାଧ କାମ ସରିଲା, ଫ୍ୟାସନ୍ ମଧ୍ୟ ସରିଲା। ଆଜି ଗୋଟେ ଲୁଗାଟେ ପିନ୍ଧି ପକେଇଛି, ସୂତା ଲୁଗାଟେ। ତ ଚାଲନ୍ତୁ ଏବେ ଗୋଟେ ଗୋଟେ ରୋଷେଇ କରିବା। ଆଉ ହବି ତ ସବୁ କଟାପଟା କରିଦେଇଥିଲେ। ଏବେ ପ୍ରଥମେ ବନା ହେବ କଷ୍ଟର୍ଡ଼। କଷ୍ଟର୍ଡ଼ଟା କହିଲେ ମୁଁ ରାତିରେ ବନେଇ ଦେଇଥିଲି। ରାତିରେ ବନେଇକି ଫ୍ରିଜରେ ରଖିଦେଲେ ଥଣ୍ଡା ରହିବ। ଆଉ କଷ୍ଟର୍ଡ଼ ତ ଗୋଟେ 5 ମିନିଟ୍ରୁ ମଧ୍ୟ ମୋତେ ଲାଗୁଛି କମ୍ ଟାଇମ୍ରେ ବନିଯାଉଥିବ। କଷ୍ଟର୍ଡ଼ ପାଉଡ଼ର ତ ଗଲା ସୁପର ମାର୍କେଟରୁ ନେଇକି ପଳେଇ ଆସିଥିଲେ ଭେନିଲା ଫ୍ଲେଭରର। ତାପରେ କରିକି ଥୋଇଦେବି। ଆଉ ତ ରାତିରେ ତ କରୁଥିଲି, ତ ମୁଁ କ୍ଲିପ୍ସଟା ଏଥିରେ ହିଁ ଏଡ଼୍ କରିଦେଉଛି। ଫାଷ୍ଟରେ ହିଁ ମିଠା, कुछ मीठा से शुरू करते ହେଲା। ତ ସବୁଦିନେ କ'ଣ କ୍ଷୀରି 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 କରିବା, ତ ସେଥିପାଇଁ ନା ବାବୁ ଗଲେ ଟିକେ କଷ୍ଟର୍ଡ଼ ପସନ୍ଦ। କେବେଠୁ ମଧ୍ୟ ମୁଁ କଷ୍ଟର୍ଡ଼ ବନେଇ ନଥିଲି, ଗୋଟେ ବର୍ଷ ଦେଢ଼ ବର୍ଷ ପରେ ବୋଧେ ମୁଁ କଷ୍ଟର୍ଡ଼ ବନଉଛି ଘରେ। ତ ସେଥିପାଇଁ ଭାବିଲି ଯେ ଚାଲ ଟିକେ ନୂଆ କିଛି ବନେଇବା। ଆଉ ନୂଆ କିଛି ମାନେ କ'ଣ, କଷ୍ଟର୍ଡ଼ଟା ତ ସହଜ, ନୂଆ ନାହିଁ। ମୁଁ କେତେ ଦିନ ହେଲା ବନେଇଥିଲି ତ ସେଥିପାଇଁ ନୂଆ ଲାଗୁଛି। ଆଉ କ୍ଷୀରରେ ତ ଗଲା ଘାଣ୍ଟି ଦେବା କଥା, ଆଉ ଟିକିଏ ସମୟ ଥିକ୍ ହେବାକୁ ଫୁଟିବାକୁ ଛାଡ଼ିଦେବି। ଫୁଟି ସାରିଲା ପରେ ଥିକ୍ ଟିକେ ହେଇଯିବ। ହେଇଗଲା ପରେ ତାକୁ ଥଣ୍ଡା ହେଲା ପରେ ଫ୍ରିଜରେ ରଖାହେବ। ଆଉ ତ ସେଥିପାଇଁ ଏକା ନା କରିଦେଲି ମୁଁ ରାତିରେ ହିଁ। ଆଉ ଖାଇଲା ସେ ସବୁ ଫ୍ରୁଟ୍ସ ହେରିକା ସବୁ ଏଡ଼୍ କରିବା, ଆଉ ଯେତେବେଳେ ଖାଇବାକୁ ଦେବା ଗେଷ୍ଟମାନଙ୍କୁ। ତ ହବିଙ୍କର ତ ଅଫିସ୍ ଅଛି ତାଙ୍କର ହେଲା, ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ରେ ଗଲେ ସେ। ହବି ମୁଁ ରୋଷେଇ କଲା ଭିତରେ ସବୁ ଖାଇକିରି ପଳେଇଲେଣି, ଜଳଖିଆ ଏକା ଖାଇ ଦେଇଥିଲେ ତ ଖାଇକି ସେ ପଳେଇଲେଣି। ବାସ୍ ମୋତେ ଟିକେ କଟା ବଟାରେ ଟିକେ ହେଲ୍ପ କରିଦେଲେ। ବଟା ତ ମୁଁ ନିଜେ ବାଟିଦେବି, କିନ୍ତୁ କଟାକଟିରେ ଭେଜିଟେବୁଲ୍ ଯାକ ସବୁ ଚପ୍ କରିଦେଲେ। ଆଉ ବାକି ତାଙ୍କେ ଗାଧୁପାଧା କରିକିରି ପୂଜା ହବି ହିଁ କରିଦେଇଥିଲେ, କରିକିରି ତାଙ୍କେ ବାସ୍, ଅଫିସକୁ ଡିଆଁ ମାରିଲେଣି। ୱିକ୍ ଡେଜ୍ରେ ଗେଷ୍ଟ ଆସିବାର ପ୍ଲାନ୍ ହେଇଥିଲି ଅଛି, ସେଥିପାଇଁ ଏକା। ଆଉ ହବିଙ୍କର ତ ଅଫିସ୍, ପିଲାମାନଙ୍କର ତ ସ୍କୁଲ, ବାବୁ ମଧ୍ୟ ସ୍କୁଲ ପଳେଇଛି, ସେଥିପାଇଁ ଘରଟା ପୁରା ଖାଲି ଖାଲି ଲାଗୁଛି। ଆଉ କିଏ ଆସୁଥିବ ଗେଷ୍ଟ ମାନେ, ମୁଁ ଯେମିତି କହିଲି, ମୋତେ ଯେଉଁମାନେ ମାନେ ଗେସ୍ କରିଥିବେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଇଏ ରହିଲା ଭେଜିଟେବୁଲ୍। ହବିଙ୍କର ନିଜ ହାତରେ ଏତିକି ସବୁ ସାରା, ଏତେ ସାରା ଭେଜିଟେବୁଲ୍ କଟ୍ କରିକି ଯାଇଛନ୍ତି। ମସରୁମ୍, ଫୁଲକୋବି, ଆଳୁ, ବିନ୍ସ, ଗାଜର, ଗ୍ରୀନ୍ ମଟର ଛଡ଼େଇଛନ୍ତି, ତାଠୁ ବଡ଼ କଥା ଆଉ କ'ଣ? ଏଇଟା ମୁଁ ସବୁ ହାଣ୍ଡି ସବୁ କାଢ଼ିଦେଲି, ହାଣ୍ଡି କଡ଼େଇ ଯାହା ସବୁ ଆଜି ରୋଷେଇ ହେବ। ତ ପ୍ରଥମେ ବନେଇବା ପିସ୍ ପଲାଉକୁ। କ'ଣ କହିଥିଲି କି ମୁଁ ମା ହାଣ୍ଡି ଦିବାନି ହେଲା, ଭେଜିଟେବୁଲ୍ ହାଣ୍ଡି ଦିବାନି, ଭେଜିଟେବୁଲ୍ ଦିବାନି ହିଁ। ତ ମୁଁ ହାଣ୍ଡିରେ ବନଉଛି, ତ ସେଥିପାଇଁ ମୁଁ ଗୋଟେ ଆଉ ଗୋଟେ ହାଣ୍ଡି ଏଟା ଏଡ଼୍ କରିଦେଇଛି ନାଁଟା। ତ ସେଥିପାଇଁ ଦୁଇଟା ଯାକ କଡ଼େଇ ଆଉ ଡେକ୍ଚି ବସେଇଦେଲି। ତାପରେ ଟିକେ ତେଜପତ୍ର, ମୁଁ ସବୁ ଡ୍ରାଇ ଫ୍ରୁଟ୍ସ ନା ଡ୍ରାଇ ଯେଉଁ ଗରମ ମସଲା ନା ସବୁ ରଖିଦିଏ ଫ୍ରିଜରରେ। ଡ୍ରାଇ ଫ୍ରୁଟ୍ସ, ଡ୍ରାଏ ଗରମ ମସଲା ସବୁ ପୁରା କିଛି ପୋକ ଫୋକ ଲାଗେନି, ବାସ୍ନା ମଧ୍ୟ ଯେମିତି ସେମିତି ରହେ ସେଥିପାଇଁ। ତ ପ୍ରଥମେ ପିସ୍ ଆଉ ମସରୁମ୍ ପଲାଉଟା ବନେଇବି। ତ ସେଥିପାଇଁ ଜିରା, ଡାଲଚିନି, ଅଳେଇଚ, ଗୁଜୁରାତି, ତାପରେ ଆମର ତେଜପତ୍ର, ଗୋଲମରିଚ, ଜାଭେତ୍ରୀ ଯେଉଁ ଫୁଲଟା ସବୁ ପକେଇଦେଲି। ଆଉ ତାପରେ ଟିକେ ଫୁଟିଗଲା ପରେ ପିଆଜ ପକେଇଦେଲି। ହେଲା, ପିଆଜଟାକୁ ଭଲ ଭାବରେ ଭାଜିବା। ଆଉ ମୁଁ ଆମର ସନଫ୍ଲାୱାର ଅଏଲ୍ ନେଇଛି। ଏଇଟା ଘିଅରେ ନେଇପାରିବେ, ନହେଲେ ଅଏଲ୍ରେ ନେଇପାରିବେ, ଯେଉଁଟା ପସନ୍ଦ। ନହେଲେ ଘିଅ ଅଏଲ୍ ଅଧା ଅଧା କରିବି ନେଇପାରିବେ, ଯେମିତି ଯାହା ପସନ୍ଦ। ସୋରିଷ ତେଲରେ ତ ଭଲ ଲାଗେନି ପଲାଉ, ବିରିୟାନୀ ଏସବୁ। ତ ଆଉ ଏପଟେ ବନେଇଦେବା ଆମର ହାଣ୍ଡି ଦିବାନି ହେଲା, ଭେଜିଟେବଲ୍ ହାଣ୍ଡି ଦିବାନି। ଭେଜିଟେବଲ୍ ଦିବାନି ପାଇଁ କଡ଼େଇରେ ତେଲଟା ଟିକେ ଗରମ ହଉ ହାଣ୍ଡିରେ, ତାପରେ ଅନ୍ୟାନ୍ୟ ସବୁ ମସଲା ପକେଇବା। ଆଉ ଏଥିରେ ପିସ୍ ପଲାଉରେ ମଧ୍ୟ ପକେଇଦେଲି ମୁଁ ginger garlic paste. Ginger garlic ପେଷ୍ଟଟାକୁ ଭାଜିବା ହେଲା। ଲାଇଟ୍ ରଖିବି ମୁଁ ଭାତ ଆଇଟମଟାକୁ, ପଲାଉଟାକୁ ଲାଇଟ୍ ହିଁ ରଖିବି। ବେଶୀ ଆଉ କିଛି ଟମାଟୋ କିମ୍ବା ବେଶୀ ସ୍ପାଇସେସ୍ ବି ବନେଇବିନି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି କିଛି ଦେବିନି। ହ୍ୱାଇଟ୍ କଲର୍ ରଖିବି, କାରଣ ସବୁ କଲରଫୁଲ୍ ଖାନା ବନେଇବି, ସବୁ କଲର୍ ଆଜି ଖାନା ବନିବ। ଆଉ ଏଇଠି ହାଣ୍ଡିରେ ତେଲ ପକେଇଦେଲି। ତେଲ ଗରମ ହେଇସାରିଲା ପରେ ପିଆଜ ଟିକେ ବେଶୀ କରି କାଟିଥିଲି, ପକେଇଦେଲି। ତାପରେ ଡାଲଚିନି ପକେଇଦେଲି ଟିକେ, ଆଉ ଆମର ବ୍ଲାକ୍ ପେପର ସେଇଟା ମଧ୍ୟ ପକେଇବି। ତାପରେ ତା ଆଗରୁ ଅଳେଇଚ ମଧ୍ୟ ପକେଇଦେଲି। ତିନିଟା କ୍ୱାଣ୍ଟିଟି ଧରିକିରି ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ଭେଜ୍ ଦିବାନି ବନଉଛି। ଆଉ କାଳେ ପସନ୍ଦ ଆସିଯିବ ହେଲେ ଅଣ୍ଟିବନି ବୋଲି ସେଥିପାଇଁ ଏକା ହାଣ୍ଡିରେ, ପୁରା ହାଣ୍ଡିରେ ଭେଜ୍ ଦିବାନି ବନେଇବି। ବହୁତ ୟମି ହେଇଥିଲା, ନିଶ୍ଚୟ ରେସିପିଟା ବନେଇବି। ତାପରେ ଟିକେ ଭାଜିବାକୁ ଛାଡ଼ି ଦେଇଛି, ପିଆଜ ଟିକେ ଭାଜି ହଉ। ଏ ଭିତରେ ମୋର ପିସ୍ ଆଉ ମସରୁମ୍ ପଲାଉର ମସଲା ରେଡ଼ି ହେଇଯାଇଥିଲା, ମାନେ ପିଆଜ ଭଜା ହେଇଯାଇଥିଲା। ତାପରେ ଗ୍ରୀନ୍ ମଟର ପକେଇଦେଲି, ଆଉ ଏବେ ପକେଇଦେଲି ମସରୁମକୁ। ତାପରେ ଟିକେ ସମୟ ଭାଜିଦେବା ଆଉ ମସରୁମକୁ ଆଉ ଗ୍ରୀନ୍ ମଟରକୁ। ଆଉ ଲୁଣ ପକେଇବାନି ଏବେ। ଯଦି ସଲ୍ଟ ପକେଇଦେବା ମାନେ ମସରୁମରୁ ପାଣି ବାହାରି ପଡ଼ିବ, ଭଲ ଭାବରେ ଭାଜି ହେବନି। ତ ଏବେ ଯାଇ ମୁଁ ଲୁଣ ପକେଇନି ବିଲକୁଲ ମଧ୍ୟ। ତାପରେ ଟିକେ ଭାଜି ହେଇସାରିଲା ପରେ ମସରୁମ୍, ଚାଉଳକୁ ବତୁରେଇ ଦେଇଥିଲି ମୁଁ ଗୋଟେ 15-20 ମିନିଟ୍ ଆଗରୁ ନା ବତୁରେଇ ଦେଇଥିଲି ଚାଉଳକୁ। ସେ ଚାଉଳକୁ ପକେଇଦେବା। ଆଉ ଆପଣମାନେ ଏଇଟା ବାସୁମତୀରେ ରାଇସ୍ କଲେ ହେବ, ନହେଲେ ମୋ ଉପରେ ଏମିତି ଛୋଟ ଯେଉଁ ଆମର ସେ ଜିରା ରାଇସ୍ଟା, ଫ୍ରାଗ୍ରାନ୍ସ ରାଇସ୍ଟା, ସେ ରାଇସ୍ରେ ବି କଲେ ହେବ, ବୁଲେଟ୍ ରାଇସ୍ରେ ବି କଲେ ହେବ। କିନ୍ତୁ ସରୁ ଚାଉଳଟା ଛୋଟ ଚାଉଳରେ କରି ପଲାଉଟା ବହୁତ ଭଲ ଲାଗେ ଖାଇବା ପାଇଁ ହେଲା। ନର୍ମାଲ ଚାଉଳରେ କଲେ ଭଲ ଲାଗିବନି। ଅରୁଆ ଚାଉଳ ଯେଉଁ ନାହିଁ, ଅରୁଆ ଚାଉଳରେ ମଧ୍ୟ କଣ ବହୁତ ସାରା ଭେରାଇଟି ଅଛି ନା, ସେମିତି ଛୋଟ ଛୋଟ ଚାଉଳରେ ପଲାଉ ଫଲାଉ କଲେ ମସ୍ତ ଲାଗେ। ବାସୁମତୀ ରାଇସ୍ଠୁ ନା ପଲାଉଟା ପାଇଁ ଛୋଟ ରାଇସ୍ରେ କରି ଆଉ ସ୍ୱାଦ ଲାଗିବ। ତାପରେ କଞ୍ଚା ଲଙ୍କା ଟିକେ ପକେଇଦେଲି, ଆଉ ସ୍ୱାଦ ହିସାବରେ ଲୁଣ ବି ପକେଇଦେଲି। ତାପରେ ଚାଉଳ ଗୋଟେ 3ରୁ 4 ମିନିଟ୍ ଭାଜିବା। ଚାଉଳ ଟିକେ ଭଲରେ ଭାଜିଦେଲେ ନା ପାଣି ଦେବା ତ ଭାତଟା ନା ପୁରା ଖିଲା ଖିଲା ବନିବ, ବିଲକୁଲ ମଧ୍ୟ ଏମିତି ଜୁଖା ଜୁଖା ଟାଇପ୍ର ହେଇଯିବନି। ଏଇଠି ମୋର ପିଆଜ ଭାଜି ହେଇଥିଲା, ତାପରେ ଟମାଟୋ ପକେଇଦେଲି ହେଲା। ଦିବାନି ହାଣ୍ଡି ପାଇଁ, ଭେଜିଟେବଲ୍ ଦିବାନି ହାଣ୍ଡି ପାଇଁ କେତେ ଥର ନାଁଟା କହୁଛି କହିଲେ ଆଉ ମାନେ ଚାହିଁଲେ ହେଲେ ପାଶୋରି ପାରିବେନି ଆପଣମାନେ। ତାପରେ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇଦେଲି, ଘାଣ୍ଟି ଦେଲି। ଆଉ ଝିଅ ଯେଉଁଦିନ ଗଲା ନା, ସେଦିନ ଭେଣ୍ଡି ଭଜା, ରୁଟି, କବାବ କରିଥିଲି ମୁଁ। ସତରେ ସିରିୟସଲି ମୁଁ ସେ ଯେଉଁ ବ୍ଲଗ୍ଟା ନା ବୋଧେ 50 କି 100 ଥର କହିଥିବି। ଜଣେ ସାଙ୍ଗ ହେଲେ କହିଛନ୍ତି, ଏତେ ଥର କହିଛ ଯେ ଆମେ ଘୋଷି ଦେଲୁଣୁ। ଥରେ ଥରେ ହେଇଯାଏ ହେଲା, ଗୋଟେ କଥାକୁ ନା ବାରମ୍ବାର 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 ରିପିଟ୍ ହେଇଯାଏ, ଜଣା ପଡ଼େନି କଥା କହିଲା, ସେ ଏଡିଟିଂ କଲା ଜଣା ପଡ଼େ। ତ ସେ ଭେଜିଟେବୁଲ୍ ହାଣ୍ଡିରେ ନା ମୁଁ ଟିକେ କାଜୁ ବତୁରେଇ ରଖିଥିଲି, ଗଡ଼ି କାଜୁଟା, ସେଇଟା ହେଲେ ପକେଇକି ଭାଜି ଦେଉଛି ଟିକେ ସମୟ। ତାପରେ ତାର କ'ଣ ହବ କହିବି। ଆଉ ଏ ଭିତରେ ଏଇଠି ମାନେ ବୋବେଇଲାଣି, ଚାଉଳ ଭାଜି ହେଇଗଲାଣି। ସିଏ କହିଲା ପାଣି ଦେବୁ ଆଉ ପୋଡ଼ିଯିବ, ନହେଲେ ତ ତୋ କୁଣିଆ ମାନଙ୍କର ଚର୍ଚ୍ଚା କରୁଥିବୁ ହେଇକିରି ବିଲେଇ ନାନୀ ବୋଲେ। ଧଡ଼ପଡ଼ ହେଇକିରି ଆସିଲି, ଚାଉଳରେ ପାଣି ପକେଇଦେଲି ଆଉ ମେଜରମେଣ୍ଟ କରିକିରି। ଆଉ ହେଲା ମୁଁ ମାନେ ଯେତିକି ଚାଉଳ ନେବେ, ଗ୍ଲାସଟେ ନେଲେ 2 ଗ୍ଲାସ୍, 2 ଗ୍ଲାସ୍ ନେଲେ 4 ଗ୍ଲାସ୍ ପାଣି ଏମିତି ପକେଇ ଆଉ ହେଲା। ତ ସବୁ ମେଜରମେଣ୍ଟ କରି ପାଣି ପକେଇଲା ପରେ ଗୋଟେ 2 ସ୍ପୁନ୍ ଖଣ୍ଡେ ଘିଅ ପକେଇଦେବେ, ଗୁଆ ଘିଅ ଆମର ହେଲା। ଘିଅ ପକେଇଲା ପରେ ତାପରେ ଆଉ ଟିକେ ଟେଷ୍ଟ କରି ଯଦି ଲୁଣ ଦରକାର ବୋଲି ଲୁଣ ପକେଇବେ। ମୋତେ ଲାଗିଲା ଯେ ଲୁଣ ଆଉ ଟିକେ ପଡ଼ିବ ବୋଲି, କାରଣ ମୁଁ ଭାଜିଲା ସେଠି ପକେଇଥିଲି। ଏବେ ଆଉ ଟିକେ ଯେତିକି ସ୍ୱାଦ ଅନୁସାରେ ପକେଇଦେଲି ଲୁଣ। ତାପରେ ବି ବିରିୟାନୀ ମସଲା, ବିରିୟାନୀ ମସଲା ପକାନ୍ତୁ, ନହେଲେ ଆମର ଗରମ ମସଲା ପକାନ୍ତୁ, ଯାହାହେଲେ ପକାନ୍ତୁ, ଟିକେ ଭଲ ଲାଗିବ, ବାସ୍ନାଟା ଭଲ ଆସିବ। ଆଉ କିଛି ବି ଏଥିରେ ମସଲା ମସଲି କିଛି ଆଡ଼୍ କରିହେବନି, ନା ଧନିଆ ନା ପୁଦିନା କିଛି ନାହିଁ। ବାସ୍, ଏବେ ତାକୁ କୁକ୍ ହେବାକୁ ଦେବା। ଆଉ ଏ ଭିତରେ ମୋର ମସଲା ମଧ୍ୟ ଦିବାନୀ ହାଣ୍ଡି ପାଇଁ ରେଡ଼ି ହେଇଗଲାଣି। ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବାକୁ। ଏ ଭିତରେ କ'ଣ ଅଛି ଯେ କାଜୁ, ତାପରେ ଡାଲଚିନି, ଆଉ ଅଳେଇଚ, ଗୋଲମରିଚ, ଟମାଟୋ, ପିଆଜ ସବୁ ମିକ୍ସ ଗୋଟେ ଥଣ୍ଡା ହେଲା ପରେ ପେଷ୍ଟ ବନେଇଦେବା। ତାପରେ ସେମ୍ ହାଣ୍ଡିରେ ହିଁ ଟିକେ ତେଲ ନେଇଗଲି, ଜିରା ଟିକେ ଫୁଟେଇଦେଲି, ତାପରେ ତେଜପତ୍ର ଫୁଟେଇଦେଲି, ଆଉ ଆଳୁକୁ ଏମିତି ଛୋଟ ଛୋଟ କାଟି ଦେଇଛି ସ୍କୋୟାର ସ୍କୋୟାର ହେଲା। ତାପରେ ତାକୁ ଭାଜିଦେବା ଆଳୁକୁ। ଆଳୁ ସହିତ ସବୁ ପରିବା ପତ୍ର ମଧ୍ୟ ଗୋଟେ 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 ଭାଜି ହେବ। ଫାଷ୍ଟ ଆଳୁଟା ଭାଜି ଦେଉଛି। ଆଳୁଟା ଗୋଟେ 60-70% ଭାଜି ହେଇଲା ପରେ ପରିବା ପକେଇବା, କାରଣ ଶୀତ ଦିନ ପରିବା ପକଉ ପକଉ ଭାଜି ହେଇଯିବ। ଏଇଟା ଫୁଲକୋବିକୁ ମଧ୍ୟ କାଟି ଦେଇଛି। ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର ଆଉ ପଟାଟୋରେ ବନେଇବା ଭେଜିଟେବଲ୍ ଦିବାନୀ। ଆଉ ଏଥିରେ କ୍ରିମ୍ ଫ୍ରିମ୍ ସବୁ ପଡ଼ିବ ଆଉ ହେବ। ନାଁଟା କେତେ ସୁନ୍ଦର ବୋଲେ ସେମିତି ସବୁ ପକେଇବାର ବି ଅଛି, ଆଉ ପକେଇକିରି ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆଗ ଭେଜିଟେବଲ୍ ଯାକ ଟିକେ ଭାଜିଦେବା। ହେଲା, ଭାଜି ସାରିଲା ପରେ ଆମେ ଏଥିରେ ସବୁ ଆଉ ସବୁ ଜିନିଷ ସବୁ ଆଡ଼୍ କରିବି ମୁଁ। ତ ଲୁଣ ପକେଇ ଦେଇଛି। ଲୁଣ ପକେଇଲେ ଟିକେ ଜଲ୍ଦି ଭାଜି ହେଇଯିବ। ହଳଦୀ ଗୁଣ୍ଡ, ଲୁଣ ଆଉ ଚିଲି ପାଉଡ଼ର ହେଲା। ଏ ତିନିଟା ଆଉ କୁଆଡ଼େ ଯିବେ? ଆଉ ଏ ତିନିଟା ତ ଗଲା ପାପ କରିଥିଲେ, ଆଉ ସବୁ ତରକାରୀରେ ତିନିଟା ପଡ଼ିବାଟା ପଡ଼ିବେ ଏକା। ଏ ତିନିଟାକୁ କିଛି ନଥିବ, ଏ ତିନିଟା ଥିବ ହେଲେ ସବୁ ହେଇଯିବ ରୋଷେଇ। କିନ୍ତୁ ସବୁ ଥିବ, ଏ ତିନିଟା ନଥିବ, ଲୁଣ, ହଳଦୀ, ମରିଚ ଗୁଣ୍ଡ ବୋଲେ ରୋଷେଇ ହେବନି। ଆଉ ଖାସ କରି ଲୁଣ ନଥିଲେ ଗଲା ସେ ତରକାରୀ ହେଲା। ଏବେ ସେଇଟା ଟିକେ ଭେଜିଟେବୁଲ୍ ଭାଜିବାକୁ ଛାଡ଼ି ଦେଇଛି। ଏଇଠି ମୁଁ ଟମାଟୋ ଖଟା ଟିକେ ବନେଇବି। ଟମାଟୋ ଆଉ ଖଜରାର ଖଟା, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ ଫୁଟେଇଦେବି। ତାପରେ ଟମାଟୋକୁ ପକେଇଦେବି ଆଉ ହେଲା। ପଲଉ ସହିତ ନା ମୋତେ ଟମାଟୋ ଖଟା ଏମିତି ଟିକେ ଖାଇବାକୁ ଟିକେ ଖଟା ଟିକେ ରହିବା ଦରକାର ନା। ଆମର ଓଡ଼ିଆ ଗେଷ୍ଟ ମେନୁ ଏଇଟା ଯେହେତୁ, ଖଟାଟାକୁ କେମିତି ଛାଡ଼ିବା? ଦେଖିବେ, ଭୋଜି ଭାତ ମନ୍ଦିରରେ ଖାଆନ୍ତୁ, ଭୋଜିରେ ଖାଆନ୍ତୁ, ଯୋଉଠି ଖାଆନ୍ତୁ ଖାଆନ୍ତୁ, ଖଟା ଆଇଟମ୍ ତ ନିଶ୍ଚୟ ରହିବ। ତ ସେଥିପାଇଁ ମୁଁ ମଧ୍ୟ ଖଟା ଆଇଟମ୍ଟା କଲି ହେଲା। ଆଉ ହଳଦୀ ଗୁଣ୍ଡ, ଲୁଣ, ଗୁଡ଼ ପକେଇକିରି କରିବି। ତ ଗୁଡ଼ ମଧ୍ୟ ପକେଇଦେବି ହେଲା। ଗୁଡ଼ ଚିନି ଯାହା ପକେଇଲେ ହେଲେ ହେବ। ଆଉ ମୁଁ ତ ପ୍ରାୟ ଚିନି ନଥିଲେ ପ୍ରାୟ ଗୁଡ଼ରେ ହିଁ ମୋତେ ଭଲ ଲାଗେ। ନଥିବ ବୋଲେ, ନହେଲେ କୋଉ ଭିତରେ ରହିଯାଇଥିବ, ଦୁଶୁ ନଥିବ ବୋଇଲେ ଏକା ମୁଁ ଚିନିଟାକୁ ୟୁଜ୍ କରେ। ତାପରେ ପକେଇଦେବା ଖଜରା ଆଉ ଏକ ଫୁଟିବାକୁ ଛାଡ଼ିବା। ଆଉ ସବୁ ତ ହେଇଯାଇଛି, ସିଝିବାକୁ ଛାଡ଼ିବା। ଟମାଟୋ ଗୁଡ଼ ସବୁ ମେଲ୍ଟ ହୁଅନ୍ତୁ ହେଲା। ଟମାଟୋ ମେଲ୍ଟ ହେଲା ଭିତରେ ଗୁଡ଼ ହେଲେ ମେଲ୍ଟ ହେଇଯାଇଥିବ, ଖଜରାଟା ମଧ୍ୟ ମିକ୍ସ ହେଇଯାଇଥିବ। ମାନେ ମଞ୍ଜି କାଟି ଦେଇଛି ଖଜରାରୁ, ନହେଲେ ଦାନ୍ତ ଭାଙ୍ଗିଯିବ ହେଲେ କୁଣିଆମାନଙ୍କର ଆଉ ଥରେ ଦାନ୍ତ ଲଗେଇକି ଦେବାକୁ ପଡ଼ିବ। ସେଥିପାଇଁ ଖଜରାରୁ ମଞ୍ଜି କାଟି ଦେଇଛି, ନହେଲେ ଖାଉ ଖାଉ ଦାନ୍ତ ଭାଙ୍ଗିଲେ କହିବେ ବିଲେଇ ନାନୀ କ'ଣ ଖାଇବାକୁ ଦେଲା ଯେ ଦାନ୍ତ ଯାକ ଭାଙ୍ଗିଦେଲା ଆମର। ତ ଏ ଭିତରେ ମୋର ଭେଜିଟେବୁଲ୍ ସବୁ ଭାଜି ହେଇଥିଲା। ଏଇ ଯେଉଁ ମସଲା ବାଟିଥିଲି, କାଜୁ, ପିଆଜ, ଅନିଅନ୍ ସବୁ, ଯେଉଁ କାଜୁ ପିଆଜ ଅନିଅନ୍ କହୁଛି, କାଜୁ ପିଆଜ ଟମାଟୋ ସବୁ ଯେଉଁ ମସଲାଟା ବାଟିଲା ପରେ ପକେଇଦେଲି। ପକେଇକି ଟିକେ ସମୟ କଷିବାକୁ ଛାଡ଼ି ଦେଇଛି, ଟିକେ ଭାଜି ହଉ ମସଲା ସହିତ, ପରିବା ସହିତ ମସଲାଟା। ତାପରେ ପାଣି ପକେଇବା। ତ ଏଇଠି ଦେଖନ୍ତୁ, ମୋର ପଲାଉର ପାଣି ପୁରା ଶୁଖିଗଲାଣି। ଏବେ ଆକୁ ଦମରେ ଲଗେଇଦେବା ହେଲା। ଦମ ପଲାଉ, ମସରୁମ୍ ପିସ୍ର ଦମ ପଲାଉଟା। ତ ବେଶୀ ପାଣିଆ ପାଣିଆ ଯଦି କରିଦେବା ନା, ମାନେ ମେଜରମେଣ୍ଟଟା ନା ଏକ୍ଜାକ୍ଟଲି ଥିବ, ମାନେ ପାଣିକୁ ଚାଉଳକୁ ଦେଖିବେ, ପଲାଉଟା ମାନେ ଖାଇବାକୁ ଏତେ ଟେଷ୍ଟି ଲାଗିବ, ଖାଲି ଖାଇ ହେଇଯିବ। ତ ବାସ୍, ଏବେ ମୁଁ ଦମ ଲଗେଇଦେବି। ଗୋଟେ 6ରୁ 7 ମିନିଟ୍ ଦମ ଲାଗିବ ହେଲା। ଆଉ ଏ ମୋଟା କଡ଼େଇ ତ ଗଲା, ଏ କଡ଼େଇରେ ତ ରାନ୍ଧିଲେ କିଛି ହେଲେ ପୋଡ଼ିବନି। ଆଉ ତମେ ଶୋଇକି ଉଠିଲା ଯାଏଁ କଡ଼େଇରେ ବିଲକୁଲ ପୋଡ଼ିବନି। ହେଇଠି ସତ ଭାବି ଦଣ୍ଡି ଶୋଇକି ଉଠିଲା ଯାଏଁ ଆଉ ଥିବ, ପୋଡ଼ିଯିବ। କେଡ଼େ ବଡ଼ କଡ଼େଇ ହଉଛି ହଉ, କେମିତି କଡ଼େଇ ହଉଛି ହଉ, ବସେଇ ଦେଇକିରି ଶୋଇ ପଡ଼ିଲା ଆଉ ହବ କି? ଆଉ କୋଉ କୋଉ ଟିକେ କହିଦେଲି ଫ୍ଲୋରେ ଆଉ ହେଲା। ଏଇଠି ମୋର ମସଲା ସହିତ ପରିବା ଭାଜି ହେଇଥିଲା, କଷି ହେଇଥିଲା। ତାପରେ ଟିକେ କସୁରୀ ମେଥି ପକେଇଦେଲି ଆଉ ଗ୍ରୀନ୍ ମଟର। ଆଉ ଶୀତ ଦିନ ଗ୍ରୀନ୍ ମଟର ନା ଲାଷ୍ଟକୁ ପକେଇଦେଲେ ପୁରା ସିଝି ଯାଉଛି। ଖରା ଦିନରେ ଗ୍ରୀନ୍ ମଟର ଯାକୁ ଆଗରୁ ପରିବା ଆଗରୁ ପକେଇବାକୁ ପଡ଼ୁଛି, ସିଝୁନି। କିନ୍ତୁ ଶୀତ ଦିନ ତ କଞ୍ଚା ଖାଇ ହେଇଯିବ ଆଉ ଏତେ ସ୍ୱାଦ ଲାଗିବ। ଆଉ ତ ମସଲାଟା ପୁରା ଭାଜି ହେଇସାରିଲା ପରେ ପାଣି ଦେଇଦେବା ହେଲା। ବେଶୀ ତ ପାଣି ହେବନି, ଏତିକି ଯେତିକି ପାଣି ଅଛି ପୁରା ଶୁଖିଯିବ, କାରଣ କାଜୁ ବଟା ଦେଇଛି ନା, ଆଉ ଆଳୁ ଅଛି, କାଜୁ ବଟା ଅଛି, ପୁଣି ଏଥିରେ କ୍ରିମ୍ ବି ପଡ଼ିବ, ଫ୍ରେଶ୍ କ୍ରିମ୍। ତ ଖାଇବାକୁ କି ନାଗୁଥିବା ଭାବନ୍ତୁ, ଦେଖିବାକୁ କେମିତି ସୁନ୍ଦର ବୋଇଲେ ଖାଇଲା ସେ ପାଟିରୁ ସତରେ ନନଭେଜ୍ ଗଲେ ଭୁଲିଯିବେ ଭେଜ୍ ହାଣ୍ଡି। ମୋର ଦିବାନୀ ହାଣ୍ଡି ଖାଇ ତ ପୁରା ମୋର ପୁରା ଦିବାନା ହେଇଯିବ ଆପଣମାନେ, ଆଉ ଦିବାନା ଦିବାନୀ ପୁରା ହେଇଯିବ ମୋର, ବିଲେଇ ନାନୀର ପୁରା ଦିବାନା ହେଇଯିବ। ତାପରେ ଟିକେ ପରେ ମୁଁ ପାଣି ଦେଇ ଦେଇଥିଲି। ଏବେ ଫ୍ରେଶ୍ କ୍ରିମ୍ଟାକୁ ୟୁଜ୍ କରିବା। ତ କ୍ରିମ୍ଟାକୁ ୟୁଜ୍ କରିବା ଆଗରୁ ଟିକେ ଭଲସେ ଝାଙ୍କା ଝାଙ୍କି କରିଦେବା, ପତଳା ଆଡ଼ୁ ତାର ମଣ୍ଡ ଯାକ ଥାଉଛି ନା। ତ ଏବେ ଢାଳି ନେବା, ଟିକେ ବେଶୀକିରି ଟିକେ ଢାଳିଆ, କଞ୍ଜୁସ କରିବାନି ବିଲକୁଲ ମଧ୍ୟ, କାରଣ ତା ନାଁଟା ଯେମିତି ଭେଜିଟେବୁଲ୍ ଦିବାନି, ତ ସେମିତି ମଧ୍ୟ ସବୁ ପକେଇବାର ଅଛି ହେଲା, ନହେଲେ ଲୋକମାନେ ଖାଇକି ଦିବାନା ହେବେ। ତ ସେଥିପାଇଁ ଟିକେ ଭଲସେ କ୍ରିମ୍ ଏଡ଼୍ କରିକିରି ଆଉ ଟିକେ ସମୟ 4-5 ମିନିଟ୍ ଫୁଟିବାକୁ ଦେଇଦେବା। ଆଉ ତାପରେ ତ ବୋଲା ଓ ମାନେ ଏମିତି କେରକେରା ହେ ପୁରା। ଆମର କ'ଣ ଯେ ଭାତ, ହ୍ୱାଇଟ୍ ଭାତ ଖାଆନ୍ତୁ, ମାନେ ଆମ ଯେଉଁ ଷ୍ଟିମ୍ ରାଇସ୍ଟା ଖାଆନ୍ତୁ, ନହେଲେ ପଲାଉ ଖାଆନ୍ତୁ, ରୁଟି ଖାଆନ୍ତୁ, ନାନ୍ ଖାଆନ୍ତୁ, ପୁରୀ ଖାଆନ୍ତୁ, ଯାହା ଖାଉଛନ୍ତି ଖାଆନ୍ତୁ, ସବୁଥିରେ ଇଏ ଉଡ଼ିବ। ଏଇଠି ମୋର ଟମାଟୋ ଖଟା ମଧ୍ୟ ରେଡ଼ି। ବାସ୍, ସବୁ ପ୍ରାୟ ପ୍ରାୟ ତ ରନ୍ଧା ସରିଲାଣି, ଭେଜ୍ ରନ୍ଧା। ଆଉ ଭେଜ୍ରେ ତ ଆଉ କିଛି ଆଇଟମ୍ ନାହିଁ, ଏତିକି ଏକା ଆଇଟମ୍ ଆଉ ହେଲା। ତାପରେ ବି ସବୁ ନନଭେଜ୍ ହେବ। ଆପଣ ଭାବୁଥିବେ ବିଲେଇ କ'ଣ ଆଜିକାଲି ଭେଜ୍ ଏକା ରାନ୍ଧୁଛି, କୁଣିଆମାନଙ୍କୁ ଡାକିକିରି ଆଉ ନନଭେଜ୍ ଦେବନି ବୋଲି। ତ ନନଭେଜ୍ ମଧ୍ୟ ହେବ, ଆ ପରେ ସବୁ ନନଭେଜ୍, ସେଥିପାଇଁ ଭେଜ୍ ଯାକ ସବୁ ଆଗ ବନେଇକିରି କାଢ଼ିଦେଲି। ଚାଲନ୍ତୁ, ପୁରା ଦିବାନି ହାଣ୍ଡି ପୁରା ରେଡ଼ି, ସାଇଡ଼କୁ କାଢ଼ିବା। ତାପରେ ଏବେ ସବୁ ନନଭେଜ୍ ତ ହବି ବି ସକାଳୁ ସବୁ ଆଣିକିରି ସବୁ ଥୋଇ ଦେଇଥିଲେ, ସବୁ ରେଡ଼ି କରିକିରି ଅଫିସ୍ ଗଲେ। କି ଗୁଣର ହଜବେଣ୍ଡ ବୋଲା କହିବାକୁ ନାହିଁ, ଗୁଣର ସ୍ୱାମୀ। ଚିକେନ୍ ମାଛ ହେଲା, ବଡ଼ ରୋହି ମାଛଟେ ଆଣିଛନ୍ତି। ତ ରୋହି ମାଛର କ'ଣ କରି କ'ଣ କରି ଭାବିଲି, ତାପରେ ଭାବିଲି ଭାଜିବି ଆଉ ଟିକେ ଅଳ୍ପ ଟିକେ ଆଳୁ ପକେଇକି ଝୋଳ କରିବି ହେଲା। ଆଉ ବାକି ଚିକେନର ବି ତରକାରୀ ଗୋଟେ କରିବି, ହାଇଦ୍ରାବାଦୀ ଯେଉଁ ଆମର ହରିଆଲି ଚିକେନ୍ ବନେଇବି। କେବେଠୁ ମୁଁ ହରିଆଲି ଚିକେନ୍ ବନେଇ ନଥିଲି, ତ ଭାବିଲି ଚାଲ ଆଜି ହରିଆଲି ଚିକେନ୍ ବନେଇବା ବୋଲି। ଆଉ ଏଠି ମାଛ ଯାକ ସବୁ ସଫା କରିଦେଉଛି। ତ ପ୍ରଥମେ ଚିକେନ୍ ମାଛ ଦୁଇଟା ଯାକ ଭଲ ଭାବରେ ଘଷି ମାଜିକି ଧୋଇ ଦେଉଛି, ତାପରେ ନନଭେଜ୍ ରୋଷେଇ ଷ୍ଟାର୍ଟ ହେବ। ଆଉ ତ ସରିଲା ମୋର ମାଛ ଚିକେନ୍ ସଫା କରିବାର। ତାପରେ ଏବେ ଯେତିକି ପିସ୍ ଭାଜିବି ନା, ସେଥିରେ ଲୁଣ, ହଳଦୀ, ତାପରେ ଅଦା ରସୁଣ ବଟା ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବି। ମସଲା ଭଜା ତାୱା ଫ୍ରାଏ କରିବି ମାଛକୁ। ଏଇଟା ସରିଲା ମୋର ମାଛରେ ଲୁଣ, ହଳଦୀ, ମସଲା ଗୋଳା ସବୁ ଟିକେ ସମୟ ରଖିଦେବି, ତାପରେ ଆକୁ ଫ୍ରାଏ କରିବି। ଏଇଠି ଚିକେନକୁ ମଧ୍ୟ ମ୍ୟାରିନେସନ୍ କରିଦେବି। ହରିଆଲି ଚିକେନ୍ ବନିବ, ସେଥିପାଇଁ ଧନିଆ ପତ୍ର ପୁରା ମେଞ୍ଚେ ଧନିଆ ପତ୍ର ନେବି। ତାପରେ ଗୋଟେ ମୁଠା ଏଠୁ ଟିକେ କମ୍ ଗ୍ରୀନ୍ ଚିଲି, ତାପରେ ବ୍ଲାକ୍ ପେପର, ଅଦା ରସୁଣ ବଟା ଆଉ ଦହି। ଦହି ଗୋଟେ 1.5 କପ୍ ଖଣ୍ଡେ ଦହି ହେଲା ପକେଇକି ଭଲ ଭାବରେ ବାଟିଦେଲି। ବାଟି ସାରିଲା ପରେ ଏବେ ମୁଁ ପକେଇଦେବି ଚିକେନରେ ହେଲା। ଏଇଟା ହିଁ ମ୍ୟାରିନେସନ୍। ତାପରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା ଆଉ ଟିକେ ସୋରିଷ ତେଲ ପକେଇଦେବା। ସୋରିଷ ତେଲରେ ହିଁ ବନେଇବି ରେସିପିଟା, ଚିକେନ୍ ରେସିପିଟା। ଏ ଚିକେନ୍ ରେସିପିଟା ନା ଓଫ୍ ଅଲ୍ଟିମେଟ୍ ଲାଗେ ମୋର ତ, ମାନେ ଚିକେନ୍ର ଗୋଟେ ଏଇଟା ଫେଭରେଟ୍ ରେସିପି କରି ଆଇଟମ୍ରେ, ମେନ୍ କୋର୍ସରେ ଏଇଟା ହେଲା। ତାପରେ ଆଉ ଟିକେ ମଧ୍ୟ ଗ୍ରୀନ୍ ଚିଲି ପକେଇ ଦେଇଛି 3-4ଟା, ମୁଁ ନିଜେ ଚୋବେଇବି ବୋଲି। ମୋତେ ତ ପାଟିକି ଟିକେ ମାନେ ଆଇଁଷ ହେବ ମାନେ ଗ୍ରୀନ୍ ଚିଲି ଟିକେ ଏମିତି ପାଟିକି ଆସିଲେ ହିଁ ଭଲ ଲାଗେ। ଆଉ ଏତେ ତ ଚିଲି ପାଉଡ଼ର କିଛି ପଡ଼ିବ ନା, ସେଥିପାଇଁ ଟିକେ ଗ୍ରୀନ୍ ଚିଲି ଅଧିକ ଟିକେ ବାଟିଛି ଆଉ ହେଲା। ଆଉ ଆହୁରି ବି ଅଧିକ ବାଟିଲେ ହେବ, ଯେଉଁ ସାଙ୍ଗମାନେ ଯଦି ବେଶୀ ରାଗ ଖାଉଥିବେ ବୋଲେ ଆହୁରି ଅଧିକ ବାଟେ ମଧ୍ୟ। ଯେଉଁ ସାଙ୍ଗଟା ଆସୁଛି ସେ ଟିକେ କମ୍ ରାଗ ଖାଏ, ସେଥିପାଇଁ ଟିକେ କମ୍ ବାଟିଛି। ଆଉ ବ୍ଲାକ୍ ପେପରର ରାଗ ବି ଆସେ, ବ୍ଲାକ୍ ପେପରର ଗୋଟେ ଗୁଣ୍ଡ ମାନେ ବାଟିଲେ ଗୋଟେ ଅଲଗା ପ୍ରକାର ତାର ବାସ୍ନା ମଧ୍ୟ ନା ଗୋଲମରିଚର, ତ ସେ ବାସ୍ନାଟା ମଧ୍ୟ ଆସିବ, ବଢ଼ିଆ ଲାଗେ। ତାପରେ ଚିକେନକୁ ସବୁ ମ୍ୟାରିନେସନରୁ ଝାଡ଼ି ଝାଡ଼ିକିରି ତାକୁ ବି ତେଲରେ ଫାଷ୍ଟ ପକେଇବି। ପ୍ରଥମେ ଚିକେନଟାକୁ ତେଲରେ ଭାଜିଦେବି ଟିକେ ସମୟ ହାଇ ଫ୍ଲେମ୍ରେ, ବିଲକୁଲ ବି କଭର କରିବିନି। ଆଉ ସବୁଯାକ ଚିକେନ ଯେଉଁ ମ୍ୟାରିନେସନ୍ ଯାକ ନା ଝାଡ଼ି ଝାଡ଼ିକା ପକେଇବା, ନହେଲେ କ'ଣ ନା ପାଣି ବେଶୀ ଚିକେନଟା ଭାଜି ହେବନି, ପାଣି ବାହାରି ପଡ଼ିବ। ସେଥିପାଇଁ ମ୍ୟାରିନେସନ୍ ଯାକ କ'ଣ ଫୋପାଡ଼ିବା କି? ଫୋପାଡ଼ିବାନି, ପଛରେ ସେ ସବୁ ୟୁଜ୍ ହେବ, କିନ୍ତୁ ଆଗ ଚିକେନଟାକୁ ଆଗ ଭାଜିଦେବା। ତ ପୁରା ଯେମିତି କହିଲି ଜାଳକୁ ପୁରା ହାଇ ଫ୍ଲେମ୍ରେ ହିଁ ରଖିବା ଆଉ ଗୋଟେ ଗୋଟେ କରି ସ୍ପ୍ରେଡ୍ କରିବା ଚାରିଆଡ଼େ ଏମିତି। ସେଥିପାଇଁ ଏମିତି ଓସାରିଆ କଡ଼େଇ ହେଇଥିଲେ ନା ଭଲ ନାଇଁ, ମାନେ ଭାଡ଼ି ଭାଡ଼ି କରିକି ଭାଜିଦେବେ, ତାପରେ ଏକା ସହିତ ପକେଇବେ। ଆଉ ଯଦି ଛୋଟ କଡ଼େଇ ନେଇଥିବେ ମାନେ ଭଲସେ ଭାଜି ନହେଲେ ନା ଚିକେନଟାକୁ ଆଇଁସିଣିଆ ଆଇଁସିଣିଆ ଗନ୍ଧ ହେବ, ଭଲ ଲାଗେନି, ଟେଷ୍ଟ ଆସିବନି ତାର। ତ ଦେଖନ୍ତୁ, ଏବେ ପୁରା ଭଲ ଭାବରେ ମୋର ଚିକେନଟା ଭାଜି ହେଇଗଲା। ଏବେ ଯେତିକି ଯାହା ଆଉ ଏକ୍ସଟ୍ରା ମ୍ୟାରିନେସନ୍ ସବୁ ଅଛି, ସେ ମ୍ୟାରିନେସନ୍ ଯାକ ସବୁ ପକେଇଦେବା। ଗୋଟେ କପ୍ଟେ 1.5 କପ୍ ପାଣି ସହିତ ଭଲ ଭାବରେ ମ୍ୟାରିନେସନ୍ଟାକୁ ଗୋଳା ଗୋଳି କରିକିରି ପକେଇଦେବା। ଆଉ ପାଣି ପକେଇବାନି, ଏଥିରୁ ହିଁ ଚିକେନରୁ ନିଜର ପାଣି ବାହାରିବ, ତାପରେ ଦହି ପଡ଼ୁଛି ନା, ଦହିରୁ ପାଣି ରିଲିଜ୍ ହେବ, ସବୁ ହେଇକିରି ପୁରା କଷିବାକୁ ଛାଡ଼ିଦେବା ଏବେ।
ମାଛ ଯେମିତି କହିଲି, ମାଛର ଦୁଇ ପ୍ରକାର କରି ମାଛ ଟିକେ ଭାଜିଦେବି ଆଉ ଟିକେ ମାଛ ଝୋଳ ହେଲେ କରିବି, ଆଳୁ ପକେଇକିରି ଟିକେ ଝୋଳ କରିବି ହେଲା। ମାଛ ଝୋଳଟା ପ୍ରଥମେ ଭାବୁଥିଲି ବେସର କରିବି ବୋଲି, ଆଉ ପଲଉ ସହିତ ବେସରଟା ଭଲ ଲାଗିବନି। ଯଦି ହ୍ୱାଇଟ୍ ରାଇସ୍ ହେଇଥାନ୍ତା ମାନେ ବେସର ଆଇଟମଟା ଭଲ ଲାଗିଥାନ୍ତା, ନହେଲେ ମାଛ ବେସର, ମାଛ ଭଜା ଏମିତି କରିଥାନ୍ତି। ତ ସେଥିପାଇଁ କହିଲି ଚାଲ ଝୋଳ କରିଦେବା ବୋଲି। ଆଉ ମାଛ ଝୋଳର ତ ରେସିପି କେତେ ଥର ଦେଇଛି, ତ ସେଥିପାଇଁ ଡାଇରେକ୍ଟ ଦେଖେଇଦେଲି ଆଉ ହେଲା, କେତେ ବ୍ଲଗ୍ ଲଙ୍ଗ ହେଇଯିବ ନହେଲେ। ଆଉ ତ ଦେଖନ୍ତୁ, ମାଛ ଝୋଳ ଆଉ ଚିକେନ ହରିଆଲି, ପିସ୍ ପଲାଉ, ପିସ୍ ମସରୁମ୍ ପଲାଉ, ଦିବାନୀ ହାଣ୍ଡି, ଟମାଟୋ ଖଟା ସବୁ ରେଡ଼ି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଆଉ କିଏ ଆସିବେ ଗେଷ୍ଟ ଆଉ ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ବସିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, good day, friends.